ନମସ୍କାର। ଆଜି ଆମେ ଆସିଥିଲୁ ଆମ ନିଜ ବିଲକୁ ବା ନିଜ ଧାନ କ୍ଷେତକୁ। ନିଜ ଗାଁକୁ ଆସିଲେ ମନଟା କାହିଁକି ଜାଣି ପୁଣି ଛୋଟ ହୋଇଯାଏ। ଏହି ରାସ୍ତା, ଏହି ମାଟି, ଏହି ଧାନ କ୍ଷେତ ସବୁକିଛି ସହିତ ମୋର କେତେ ପୁରୁଣା ସ୍ମୃତି ଯୋଡ଼ି ହୋଇ ରହିଛି। ଛୋଟବେଳେ ଏହି ମାଟିରେ ଖେଳିଛି, ଏହି ରାସ୍ତାରେ ଦୌଡ଼ିଛି। ସେତେବେଳେ ଏସବୁର ମୂଲ୍ୟ ବୁଝିନଥିଲି। ଆଜି ପୁଣି ଏଇ କାଦୁଅ ରାସ୍ତାରେ ଚାଲୁଛି, କିନ୍ତୁ ଏହି ରାସ୍ତା ମୋ ପାଇଁ କେବଳ ଗୋଟେ ରାସ୍ତା ନୁହେଁ। ଛୋଟବେଳେ ମୁଁ ଏଇ ରାସ୍ତାରେ ଚାଲିଛି, ବର୍ଷା ହେଲେ ଏହି କାଦୁଅରେ ଗୋଡ଼ ମାଖିଛି। ସେତେବେଳେ ଏସବୁ କିଛି ଭାବୁନଥିଲି। ଆଜି ଏତେ ବର୍ଷ ପରେ ପୁଣି ଯେତେବେଳେ ଏଇ ରାସ୍ତାରେ ଚାଲୁଛି, ଜାଣିନି କାହିଁକି ଛୋଟବେଳର ସେଇ ଦିନ ଗୁଡ଼ିକ ଆଖି ଆଗରେ ଚାଲି ଆସୁଛି। ରାସ୍ତାଟା ଆଜି ବି ସେଇ ଅଛି, କିନ୍ତୁ ସମୟ ବଦଳିଗଲା, ଆମେ ବଡ଼ ହେଇଗଲୁ। ଏହି କାଦୁଅ ରାସ୍ତାରେ ଚାଲୁଥିବା ବେଳେ ଗୋଟେ କଥା ମନକୁ ଆସୁଛି। ଆମେ ଏହି କ୍ଷେତରୁ ମିଳୁଥିବା ଧାନର ଭାତ ଖାଉଛୁ, କିନ୍ତୁ ଏହି ଧାନ ପଛରେ ଜଣେ ଚାଷୀର କେତେ ପରିଶ୍ରମ ଅଛି, ସେ କଥା ହୁଏତ ଆମେ ସବୁବେଳେ ଭାବୁନାହୁଁ। ବର୍ଷା ହେଲେ କାଦୁଅରେ ଠିଆ ହୋଇ କାମ କରନ୍ତି, ଖରା ହେଲେ ବି ଆଶା ଛାଡ଼ନ୍ତି ନାହିଁ। କେବେ ଫସଲ ଭଲ ହୁଏ, କେବେ ପୁଣି ନିଜ ଆଖି ଆଗରେ ସବୁ ନଷ୍ଟ ହୋଇଯାଏ। ତଥାପି ଚାଷୀ ପରଦିନ ପୁଣି କ୍ଷେତକୁ ଆସନ୍ତି, କାରଣ ତାଙ୍କ ପରିଶ୍ରମରେ ହିଁ ଆମ ଘରର ଚୁଲି ଜଳେ। ଗାଁ କେବଳ ଗୋଟେ ଜାଗା ନାହିଁ, ଏହା ହେଉଛି ଆମର ଭାବନା। ତ ଚାଷୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ତାଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିପାରୁଛୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you.